ଯାଜପୁର ଜିଲ୍ଲାରେ ଆବାସ ଯୋଜନାକୁ ନେଇ ଦେଖାଦେଇଛି ଉଷ୍ମତା। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରହମ୍ବା ପଞ୍ଚାୟତର ଦୃଶ୍ୟ। ଯୋଗ୍ୟ ଅଯୋଗ୍ୟ କଳି ଏବେ ଦାଣ୍ଡରେ। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଯୋଗ୍ୟ ହିତାଧିକାରୀ ଚିଠାରେ ନାଁ ଯୋଡ଼ିବାକୁ ସମସ୍ତେ ପ୍ରୟାସ। ସଂଖ୍ୟା ଗରିଷ୍ଠତାରେ ଦେଖିବାକୁ ଗଲେ ଅଧାରୁ ଅଧିକ ଆଶାୟୀ ମହିଳା ହିତାଧିକାରୀ। ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ଶତାଧିକ ମହିଳା ପୁରୁଷଙ୍କ ନିବେଦନ। ତେବେ ଏବେକାର ଆବାସ ଯୋଜନାର ଚିଠାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଗତ ଦିନରେ ଏହି ଯୋଜନାକୁ ନେଇ ଜିଲ୍ଲାର ଏକମାତ୍ର ପଞ୍ଚାୟତ ହିସାବରେ ରାହାମ୍ବା ଗ୍ରାମ ପଞ୍ଚାୟତ ଆସିଥିଲା ଭିଜିଲାନ୍ସ ସ୍କାନରକୁ। ତେବେ ଭିଜିଲାନ୍ସ ତଦନ୍ତର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ହିତାଧିକାରୀଙ୍କୁ ଆବାସ ମିଳୁ ଆମର ଦାବି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳୁ ଆମର ଦାବି। ସରକାର ତୁମେ ମାନିନିଅ, ସରକାର ତୁମେ ମାନିନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
ଗ୍ରାମ ପଞ୍ଚାୟତରେ ନିଆଁ ଜଳିବ।
ଗ୍ରାମ ପଞ୍ଚାୟତ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଆମ ଦାବି ପୂରଣ ହଉ, ନହେଲେ ନିଆଁ ଜଳିବ ରାମା ପଞ୍ଚାୟତ।
ମୁଖ୍ୟ ହିତାଧିକାରୀଙ୍କୁ ଠିକ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।